ଏହି 5ଜଣ ଲୋକଙ୍କ ସହିତ କେବେ ବି ବିବାଦ କରନ୍ତୁ ନାହିଁ। ଚାଣକ୍ୟ ନୀତି ଅନୁସାରେ ଜୀବନରେ ସୁଖ ଶାନ୍ତି ବଜାୟ ରଖିବା ପାଇଁ ଏହି 5 ପ୍ରକାର ଲୋକଙ୍କ ସହିତ କେବେ ବି ବିବାଦ କିମ୍ବା ଝଗଡ଼ା କରିବା ଉଚିତ ନୁହେଁ। ଚାଣକ୍ୟ ନୀତି ଅନୁସାରେ ଜୀବନରେ ସୁଖ ଶାନ୍ତିରେ ରହିବା ପାଇଁ କିଛି ଲୋକଙ୍କ ସହ ବିବାଦ କିମ୍ବା ଶତ୍ରୁତା ନ କରିବା ଭଲ। 1, ନିଜ ପରିବାର ସଦସ୍ୟ। ପରିବାର ସଦସ୍ୟଙ୍କ ସହ ବିବାଦ କଲେ ଘରର ଶାନ୍ତି ନଷ୍ଟ ହୁଏ ଏବଂ ମାନସିକ ଚାପ ବଢ଼ିଥାଏ। ସେମାନଙ୍କ ସହିତ ସମ୍ପର୍କ ଖରାପ ହେଲେ ଜୀବନରେ ଅନେକ ସମସ୍ୟା ଦେଖାଦିଏ। ବାପା ମା କିମ୍ବା ଭାଇ ଭଉଣୀ ସହ କଳି କଲେ ଘରର ଶାନ୍ତି ନଷ୍ଟ ହୁଏ ଏବଂ ମାନସିକ ଚାପ ବଢ଼ିଥାଏ। 2, ମୂର୍ଖ ବ୍ୟକ୍ତି। ଯାହାର ଜ୍ଞାନ ନାହିଁ, ତାହା ସହ ଯୁକ୍ତି କଲେ କେବଳ ସମୟ ନଷ୍ଟ ହୁଏ। ସେମାନେ କଥା ବୁଝନ୍ତି ନାହିଁ, ବରଂ ଆପଣଙ୍କୁ ଅପମାନିତ କରିପାରନ୍ତି। ମୂର୍ଖ ଲୋକଙ୍କ ସହ ଯୁକ୍ତି କରିବା ସମୟର ଅପବ୍ୟୟ। ସେମାନେ ତର୍କ ବୁଝନ୍ତି ନାହିଁ ଏବଂ କେବଳ ନିଜ ଜିଦ୍ରେ ଅଟଳ ରୁହନ୍ତି, ଯାହାଦ୍ୱାରା ଆପଣଙ୍କ ମାନସିକ ଶାନ୍ତି ନଷ୍ଟ ହୋଇଥାଏ। 3, ଶକ୍ତିଶାଳୀ ବା ପ୍ରଭାବଶାଳୀ ବ୍ୟକ୍ତି। ଯେଉଁମାନଙ୍କ ପାଖରେ ଅଧିକ କ୍ଷମତା ବା ପ୍ରଭାବ ଅଛି, ସେମାନଙ୍କ ସହ ଶତ୍ରୁତା କଲେ ନିଜର ହିଁ କ୍ଷତି ହେବାର ସମ୍ଭାବନା ଅଧିକ ଥାଏ। ଅହଙ୍କାର କିମ୍ବା କ୍ଷମତାଶାଳୀ ଶତ୍ରୁ। ଯେଉଁମାନେ ଶକ୍ତିଶାଳୀ କିମ୍ବା ଅହଙ୍କାରୀ, ସେମାନଙ୍କ ସହ ସିଧାସଳଖ ବିବାଦ କଲେ ନିଜର ହିଁ କ୍ଷତି ହେବାର ଆଶଙ୍କା ଥାଏ। ବୁଦ୍ଧିମାନ ଲୋକ ଏପରି ପରିସ୍ଥିତିରୁ ଦୂରେଇ ରୁହନ୍ତି। 4, କ୍ରୋଧୀ ବ୍ୟକ୍ତି। ଯେଉଁ ବ୍ୟକ୍ତି ସର୍ବଦା ରାଗିଥାଏ, ସେ ବିବାଦ ସମୟରେ ନିଜର ବାକ୍ୟ ସଂଯମତା ହରାଇଦିଏ। ସେମାନଙ୍କ ସହ ତର୍କ କଲେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇପାରେ। ତାଙ୍କ ସହିତ କେବେ ବି ବିବାଦ କରନ୍ତୁ ନାହିଁ। 5, ଅଜ୍ଞାନୀ କିମ୍ବା ନିଜର ବୁଦ୍ଧିକୁ ସର୍ବଶ୍ରେଷ୍ଠ ଭାବୁଥିବା ବ୍ୟକ୍ତି। ଯେଉଁମାନେ କୌଣସି ବିଷୟରେ ପୂର୍ଣ୍ଣ ଜ୍ଞାନ ନ ରଖି ବି କଥା କୁହନ୍ତି, ସେମାନଙ୍କୁ ବୁଝାଇବା ଅସମ୍ଭବ। ସେମାନଙ୍କ ସହ ବିବାଦ ଅର୍ଥହୀନ। ଏହି 5 ପ୍ରକାର ଲୋକଙ୍କ ଠାରୁ ଦୂରେ ରହିବା ଏବଂ ଚୁପ୍ ରହିବା ହିଁ ବୁଦ୍ଧିମତ୍ତାର ପରିଚୟ ହୋଇଥାଏ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ନିହାତି ଗୋଟିଏ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପ୍ରିୟଜନଙ୍କ ସହ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ଧନ୍ୟବାଦ।